ମୋ ଭାଇ କିନ୍ନର ବୋଲି କ'ଣ ତାର ଜୀବନ ନାହିଁ? ସମାଜରେ କ'ଣ ତାର କୌଣସି ପରିଚୟ ନାହିଁ? ମୋ ଭାଇ ବି ରକ୍ତ ମାଂସ ଶରୀରରେ ଗଢ଼ା, ତାର ବି କିଛି ଇଚ୍ଛା ଅଛି। ହେଲେ ସେ ତା ଇଚ୍ଛାକୁ ପୂରଣ କରିବା ପୂର୍ବରୁ ତାକୁ କିଏ ମାରିଦେଇଛି। କିଛି ଏମିତି ଅଭିଯୋଗ ଆଣିଛନ୍ତି ମୃତ କିନ୍ନରଙ୍କ ଭାଇ। ନୟାଗଡ଼ ରାମେଶ୍ୱର ସାହିରେ ଜଣେ କିନ୍ନରଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଏକ ବନ୍ଦ କୋଠରୀରେ କିନ୍ନରଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିବା ବେଳେ ଏହାକୁ ନେଇ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଅଜୟ କୁମାର ମଲ୍ଲିକ ମୋ ନାଁ ସାର୍। ମୋ ଭାଇ ନାଁ ହେଉଛି ବିଜୟ କୁମାର ମଲ୍ଲିକ ଆଜ୍ଞା। ସେ କାଲି ରହିଲା, ଫୋନ୍ କଲା ମୋ ପାଖକୁ, କହିଲା ଭଲ ଅଛି। ପରଦିନ ଯାଇକି ମାଲିକ ଯାଇକି ଘରୁ ଧରିକି ଆସିଲା। ଧରିକି ଆସିକି ଆଉ ଫୋନ୍ ଫାନ୍ ଆମ କିଛି ନାହିଁ, ତାଙ୍କୁ ମରାଯିବା ଯାଇଛି।
କ'ଣ ଘଟଣା କ'ଣ ଥିଲା ମାନେ?
ଆମେ ସାର୍ ଅଭ୍ୟାସ ନାହିଁ ତାଙ୍କରି। ସେ ତ ନାଚରେ ରୋଲ୍ କରୁଥିଲା। ସେ କହିଲା ମୁଁ ଆଉ ନାଚରେ ମିଶିବି ନା ନାହିଁ। ସେ ଘରକୁ ସବୁ ବ୍ୟାଗ୍ ପତ୍ର ଧରିକି ନେଇକି ଘରେ ରଖିଦେଲା। ସେ ଯାଇ ଧରମପୁର ପାଖରେ ଯାଇ ରହୁଛି। ସେ ସିଆଡ଼େ ରହୁଛି କେନ୍ଦ୍ରାପଡ଼ାରେ, ଯାଜପୁର ହେଲା, କେନ୍ଦ୍ରାପଡ଼ା ଯାଜପୁର ଗୋଟେ ଜାଗା। ସେ ମରିଗଲା, ବ୍ୟାଗ୍ ପତ୍ର ନେଇ ପଳେଇଗଲା, ମୁଁ ଆଉ ନାଚରେ ମିଶିବିନି। ଇଏ ସେଇଠୁ ତା ମାଲିକ ସେଇଠୁ କହିଲେ, ଏଠୁ ନାଚରେ ମିଶିବିନି, ତତେ ଏରିଆରେ ରଖିଦେବେନି। ଆମେ ଶୁଣିଲୁ ତାଙ୍କ ବୋଉଠୁ, ଆମେ ବି ଜାଣିନୁ ଏ କଥା। ଶୁଣିଲା ପରେ ତାକୁ ମର୍ଡର କରାଯାଇଛି। ତାର ଛୋଟିଆ ରୁମ୍ଟେ, ତାର ରସି ଲଗେଇଲେ ଗୋଡ଼ ପାଇବ, ଗୋଡ଼େ ତଳକୁ ଗୋଡ଼ ପାଇବ। ଏଠାରେ ସେ ରସି ଲଗେଇକି ସାର୍ ମରିଯିବେ।
ମୃତ କିନ୍ନରଙ୍କ ନାମ ବିଜୟ କୁମାର ମଲ୍ଲିକ। କିନ୍ନର ଜଣକ ଏକ ନାଚ ପାର୍ଟିରେ କାର୍ଯ୍ୟ କରୁଥିଲେ। ବେଳେବେଳେ ନାଚ ପାର୍ଟି ଛାଡ଼ି ଘରକୁ ଚାଲି ଆସୁଥିବାରୁ ନାଚ ପାର୍ଟିର ମାଲିକଙ୍କର ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଘଟଣାସ୍ଥଳରେ ନୟାଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଚାଲୁ ରଖିଥିବା ବେଳେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ନୟାଗଡ଼ରୁ ସୁବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.